ନା ଟିକେ କୁହନ୍ତୁ।
ସୁନୀତି ଦେବୀ, ସୁନୀତି ରାଉତ, ନାଗେଶ୍ୱର ଗୋତ୍ର।
ଆଉ ଟିକେ ଜୋର କହିବେ।
ସୁନୀତି ରାଉତ, ନାଗେଶ୍ୱର ଗୋତ୍ର।
ନାଗେଶ୍ୱର ଗୋତ୍ର। ହଉ ମା, ଆଉ ଟିକେ। ହଁ, ଆପଣ ତ ଦେଖନ୍ତି ଏ କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ?
ସବୁବେଳେ ଦେଖେ, ତିନି ପହର ଦେଖୁଥାଏ।
ଆସିଲେ କୋଉଠି କହିଲେ? ରାଉରକେଲା?
ନା, ସଢ଼େଇ, ଏଇ ଟାଟା ଜାମଶେଦପୁର।
ଟାଟାରୁ। କିନ୍ତୁ ଓଡ଼ିଶାରେ ଆପଣଙ୍କ କୋଉଠି ଘର?
ଓଡ଼ିଶାରେ ଆମର ରାଇରଙ୍ଗପୁର।
ରାଇରଙ୍ଗପୁର। ଆଚ୍ଛା, ସେପଟେ ରହିଯାଇଛନ୍ତି, ପୁଅ ସ୍ୱାମୀ ସବୁ ରହିଛନ୍ତି?
ସ୍ୱାମୀ ଥିଲେ ତ ଆମ, ମୁଁ କହିଲି ଠାକୁର ମୋତେ ସବୁ ଦେଇଥିଲେ। ଛୋଟ କାଳ ମୁଁ ଜଗନ୍ନାଥକୁ ମାନୁଥିଲି, ଆମ ଷଢ଼େଇକଳାରେ ଜଗନ୍ନାଥ ଠାକୁର ହେଉଥିଲା। ମୋ ବାହାଘର ବାଦରୁ ମୁଁ ସବୁ କିଛି ଭୁଲିଗଲି ଜଗନ୍ନାଥ ମହାପ୍ରଭୁକୁ। ଆଉ ସେଥିପାଇଁ ମୁଁ ତାର ଏକଦମ ଲକ୍ଷ୍ମୀ ଛଡ଼ା ହେଇଗଲି, ସ୍ୱାମୀ ଛଡ଼ା ବି ହେଇଗଲି। ସ୍ୱାମୀ ବି ଆକ୍ସିଡେଣ୍ଟରେ ଡେଥ୍ କରିଗଲେ, ଆଉ ଟାଟା ଷ୍ଟିଲ୍ରେ ଚାକିରି କରୁଥିଲେ।
ଦୁଃଖ ଆସିଛି ନାଇଁ? ହଉ, ଯେଉଁ ଯେଉଁ ସ୍ଥାନରୁ ଆସିଛନ୍ତି ଭଲ ଜାଗା। ଷଢ଼େଇକଳା ମାନେ ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ। ବାପା କରନ୍ତି?
ବାପା ଘର ସେଇଠି।
ଆଚ୍ଛା, ହଉ, ଯିବା। ଆଇଲେ ଅନୁଭୂତିଟି କ'ଣ, ସେ ଦୁଃଖର କଥା କହିକି ଆପଣ ଟିକିଏ ପ୍ରଭୁଙ୍କ ଦ୍ୱାରା କହିଲେ ଶାନ୍ତି ମିଳିବ, ଖୁସି ହେବେ। ସେ ଦୁଃଖ କଥା କ'ଣ ଥିଲା କହିଲେ?
ଏମିତିଆ ଥିଲା କି ଛାଡ଼ିବାକୁ ତ କିଛି ତା ସୁଝୁଥିଲା ନାହିଁ, କିଛି ତା ମନକୁ ଆସୁଥିଲା ନାହିଁ। ତାର ମନ ଖାଲି ଭଟକିଲା, ତା ସ୍ୱାମୀର ବି ମନ ସେମିତି ଭଟକିଲା। ଆଉ ତାକୁ 17 ବର୍ଷ 6 ମାସ ଚାକିରି କରିଥିଲା ଟାଟା ଷ୍ଟିଲ୍ରେ। ତାପରେ ଫେରି ସେ ମାରା ପଡ଼ିଗଲା, ଆକ୍ସିଡେଣ୍ଟ ହେଇଗଲା, ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇଗଲେ। ଆଉ ଏଥର ତ ଛୋଟ ଛୋଟ ପିଲା ଥିଲେ, ସବୁ ସମ୍ଭାଳିଲି। ବାକି ପେମେଣ୍ଟ ଟିସ୍କୋ ଦେଉଥିଲା, ସେଇଟା ଆମ ଘର ସଂସାର ଚଳୁଥିଲା।
ନାଇଁ, ନିଶ୍ଚିତ କହିବେ, ସବୁ କଥା କହିବେ ଧୀରେ ଧୀରେ। ଆପଣ ଯାହା କହୁଛନ୍ତି ଆମେ ଟିକେ ପଚାରିଦେଲେ ସେଇ ତାକୁ କହିଦେଲେ ଅନୁଭୂତି ହେଇଯିବ। କଷ୍ଟ ଆସିଛି, ଛୋଟ ଛୋଟ ପିଲାକୁ ନେଇ ସଂଘର୍ଷ କରିକି ଆପଣ ବହୁ କଷ୍ଟ କରିଛନ୍ତି ଜୀବନରେ, ଏ ପର୍ଯ୍ୟନ୍ତ ଆସିଛନ୍ତି ସବୁ ପ୍ରଭୁଙ୍କୁ ନେଇ। ପ୍ରଥମ କଥା କହିବେ, ଭଲ ଭାବରେ କହିବେ, ଯେଉଁ ଆକ୍ସିଡେଣ୍ଟ ସ୍ୱାମୀଙ୍କର ହେଲା, ସେ ଘଟଣା ଦିନ କ'ଣ ହେଲା, କେମିତି କ'ଣ ହେଲା ଟିକେ କହିଲେ।
ସେମିତିଆ ସେ ତାଙ୍କ ଭଉଣୀ ଘରକୁ ଯାଇଥିଲେ, ତାର ଦୀପାବଳି ହେଉଥିଲା, ସେ ଯାଇଥିଲେ। ତ କିଛି ତାଙ୍କ ଟେନସନ୍ ଥିଲା ବୋଧେ, ଆମ ସାଙ୍ଗେ ତ କିଛି ହେଇନି। ତାଙ୍କ ଜୀବନରେ ବୋଧେ ଜଣେ ଏସ୍ ନେଇଥିଲେ, ତାଙ୍କ ସେଇ ଟେନସନ୍ ଥିଲା, କିଛି ଥିଲା, କହୁଥିଲେନି। ଆଉ ତାପରେ ଆମେ ଯେତେବେଳେ ଦୀପାବଳି ସନ୍ଧ୍ୟାରେ ଫୋନ୍ କରିନୁ ତ ଆମକୁ କେହି ତାଙ୍କ ଭାଣେଜୀ ଘରକୁ ଯାଇଥିଲେ, ତ ସିଏ କହିଲେ ନାଇଁ ମାମୁଁ ତ ପଳେଇଲେ ସକାଳୁ। ଆମେ ଖୋଜି ଖୋଜି ରହିଛୁ କେମିତି କିଛି। ତାର ଫିର୍ ଯେତେବେଳେ କଟିଗଲେ ଟ୍ରେନ୍ରେ, ସେତେବେଳେ ସେଇ ସିଆର୍ପିର ଥାନାବାଲା ଫୋନ୍ କଲେ କି ତାଙ୍କ ତୁମର ଅଶୋକ ରାଉତ ଏମିତି ଏମିତି କଟା ହେଇଯାଇଛନ୍ତି। ତ ସେତ ସାଙ୍ଗେ ସାଙ୍ଗେ ଆମେ ଗନୁ, ଦେଖିନୁ ଇଏ କରିକି। ତ ସେତେବେଳେ ତ ବହୁତ ବଡ଼ ଗୋଟେ ଅନ୍ଧକାର ହେଇଗଲା ଆମ ପାଖରେ। ତାପରେ କିଛି ସବୁ ବୁଝି ହେଲାନି କିଛି ନି। ଆଉ ତାପରେ ସେଇ ସବୁ ଜିନିଷ ସବୁ ବିତିଗଲା। ତାପରେ ମୁଁ ତ ଭାବିଥିଲି ଯେ ଜଗନ୍ନାଥକୁ କେମିତିଆ ପାଇବି, କି କରିବା କି, ଠାକୁରଙ୍କର ଇଚ୍ଛା ଯେ ଜଗନ୍ନାଥକୁ ପାଇଛି। ଆଉ ଛୋଟ ଛୋଟ ତ କଥା ସବୁବେଳେ ମୋତେ ଶୁଣି ଯାଆନ୍ତି ଠାକୁର। ତ ମୋର ଇଚ୍ଛା ଥିଲା ଯେ ମୋତେ ତ ସମ୍ପୂର୍ଣ୍ଣ ସବୁ କିଛି ହେବ, ମୁଁ ଆସି ତାହେଲେ ଜଗନ୍ନାଥକୁ ପୁଅ ବାହାଘର ହେଲା, ତାର ତୁଟିଗଲା, ତାର ବହୁତ କିଛି ଜିନ୍ଦଗି ତମର ଭବିଷ୍ୟତରେ ହେଇଛି। ସେସବୁ ତ କଥା କହିବାର ଇଏ ନାହିଁ। ବାକି ଏତିକି ଠାକୁରକୁ କହିବି, ଠାକୁର ସବୁ କିଛି ମନ ଇଚ୍ଛା ପୂରଣ କର, ଦୁଇ ପୁଅକୁ ମୋର ଭଲରେ ରଖନ୍ତୁ। ଫିର୍ ଆସିବି ଅନୁଭୂତି କହିବି ଖୁସିରେ। ମୁଁ ଏ ଅଧୁରା ଦୁଃଖରେ ନେଇକି
ପ୍ରକୃତରେ ଯେ ଭଲ କଥାଟା କହିଲେ, ଯାହା ଘଟିଯାଇଛି ତାକୁ ଆଉ ଦୁଃଖର କଥା କହିବିନି। ମୁଁ ଦୁଃଖ ଭୁଲିବାକୁ ଆସିଛି, ଦୁଃଖ ଭୁଲିବାକୁ ଚାହିଁଛି। ମହାପ୍ରଭୁ ମଧ୍ୟ ଆପଣଙ୍କୁ ଦୁଃଖ ଭୁଲେଇଛନ୍ତି। ଏଣିକି ଯାହା ପ୍ରଭୁ ଦେଇଛନ୍ତି ସୁଖ, ସବୁ ପ୍ରଭୁଙ୍କ ଦାନ, ପ୍ରଭୁଙ୍କ କୃପା। ସେଇ କଥା ଚିନ୍ତା ହିଁ ଭଲ ଚିନ୍ତା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ ଠାକୁର, ସଦାବେଳେ ଆମେ ଦେଖୁ। ଘରୁ ତ ଦେଖିପାରିନି, 6ଟା ବେଳେ ଦେଖେ, କେବେ ତ ମଙ୍ଗଳ ଆରତୀ ଦେଖେ। ଆଉ ତା ଦିନ ଗୋଟା ମୋର ଲାଗିଥାଏ ରାତି 12 ବଜାରେ, ଯେଉଁ ସବୁବେଳେ ଅନ୍ ହୁଏ, ଆଉ ତାପରେ ରାତି 12ଟାରେ ବନ୍ଦ ହୁଏ ସବୁବେଳେ।
ଏଇ ଯେଉଁ ଆପଣଙ୍କର ଏଡ଼େ ବଡ଼ ବିପଦ ଆସିଲା, ସେ କଥାକୁ ତ ଯିବେନି। ଏଡ଼େ ବଡ଼ ବିପଦ ପରେ ଏତେ ବାଟ ଯେଉଁ ଆସିଲେ ପିଲାମାନଙ୍କୁ ନେଇ ମଣିଷ କରି, ବହୁ କଷ୍ଟ ବହୁ ସଂଘର୍ଷ ପରେ କାହାକୁ ନେଇ ସାହସ ବାନ୍ଧିଲେ?
ସାହସ ନେଇକି ଦେଖ ଠାକୁରକୁ ନେଇକି ବାନ୍ଧିଛି, ଆଉ କେହି ନାହିଁ। କେବେ ମୋର କେହି ନାହିଁ। ମୋ ଦୁଇଟା ପୁଅ ଦୁଇଟା ଝିଅ। ଗୋଟେ ଝିଅକୁ ବାପା ବାହା ଦେଇଥିଲେ 2008ରେ, ଆଉ ଛୋଟ ଝିଅକୁ ତାକୁ ମୁଁ ବାହା କରିଥିଲି। ଆଉ ଏଇ ଦୁଇ ଝିଅ ଅଛନ୍ତି, ଆଉ ତାର ଦୁଇ ପୁଅ, ଛୋଟ ପୁଅ ସେ ସର୍ଭିସ୍ କରୁଛନ୍ତି ସେଠାରେ। ଆଉ ଇଚ୍ଛା କରୁଛି, ଦୟା କରୁଛି ଯେ କି ଦୟା ମାଗୁଛି ଠାକୁରକୁ ଯେ ୟାର ଯେମିତି ଚାକିରିଟା ବାପାର ହେଇଯାଉ, ସେ ଇଚ୍ଛା ଆଶା ଅଛି ମନରେ।
କାହାକୁ କୁହନ୍ତୁନି, ଯେଉଁଠିକି ଆସିଛନ୍ତି ସେଇଠି କହିଦେବେ। ସେଇଠି କହିଦେଲେ ଯେଉଁଠି ଯାହା ଅଟକୁଥିବ ସବୁ ହେଇଯିବ।
ଆପଣ ଯିଏ କହିଦେବେ ଆଶୀର୍ବାଦ, ସେଇଟା ହେଇଯିବ।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ଭିତରେ ଦେଖିକି ଗୋଟେ ଅନୁଭବ କରୁଛନ୍ତି ଯେ ମହାପ୍ରଭୁଙ୍କର କୃପା ରହିବ।
ହଁ, କୃପା ଅଛି, ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।